ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ହରିପୁର ରୋଡ଼ କଟକ ଆନୁକୂଲ୍ୟରେ ଆମର ବାଲା ଭାଇ ବାଲା ତ୍ରିପାଠୀ ଏବଂ ରମଣୀ ଜ୍ୟୋତିରଞ୍ଜନ ଦାସଙ୍କ ନେତୃତ୍ୱରେ ଆଜି ମାଲକାନଗିରି ଜିଲ୍ଲାରେ ଜିଲ୍ଲା ନିର୍ବାଚନ ହେଇଛି। ଏଥିରେ ପୁନରାୟ ସାର୍ମାନେ ମୋତେ ନିର୍ବାଚିତ କରିଛନ୍ତି ସଭାପତି ରୂପେ। ତେଣୁ ମୁଁ ମାଲକାନଗିରି ଜିଲ୍ଲାବାସୀ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ ରାଜ୍ୟ ସଂଘର କର୍ମକର୍ତ୍ତାକୁ ମୁଁ ପ୍ରଣାମ ଜଣାଏ।
ମାଲକାନଗିରି ଜିଲ୍ଲାର ସାମ୍ବିଧାନିକ ସଭା ଏବଂ ନିର୍ବାଚନ କାର୍ଯ୍ୟକ୍ରମ ସରିଯାଇଛି। ଏହି ନିର୍ବାଚନରେ ପ୍ରାଥମିକ ଶିକ୍ଷକମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ମାଲକାନଗିରି ଜିଲ୍ଲାରେ ଏକତ୍ରିତ ହୋଇ ଏହି ଭବନରେ ପ୍ରାଥମିକ ଶିକ୍ଷକ ସଂଗଠନ ନିର୍ବାଚନ କରିଛନ୍ତି। ଏହି ନିର୍ବାଚନରେ ଶ୍ରୀଯୁକ୍ତ ତାରକ ମଣ୍ଡଳ ସାର୍ ହୋଇଛନ୍ତି ମାଲକାନଗିରି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଏବଂ ଶ୍ରୀଯୁକ୍ତ ଦାମୋଦର ସାହୁ ହୋଇଛନ୍ତି ଆମର ସାଧାରଣ ସମ୍ପାଦକ। ଆମର ଏହି ସଂଗଠନ ଦୀର୍ଘ ବର୍ଷ ହେଲା ଏହି ମାଲକାନଗିରି ଜିଲ୍ଲାରେ ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷାୟତନର ଅଭିବୃଦ୍ଧି ପାଇଁ ପ୍ରଚେଷ୍ଟା କରି ଆସିଛନ୍ତି। ବହୁତ ଶିକ୍ଷକମାନଙ୍କର ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି ଏସ୍ଆଇଆର୍ରେ, ବିଏଲ୍ଓ କାମରେ ଏବଂ ବିଭିନ୍ନ ଦୁର୍ଘଟଣାରେ ସେମାନଙ୍କୁ ସାହାଯ୍ୟ କରି ଆସୁଛନ୍ତି। ଆମର ଯେଉଁ ଦାବି ରହିଛି ଜୀବନ ଜୀବିକା ଏବଂ ପେଟପାଟଣା ପାଇଁ ଶିକ୍ଷକମାନଙ୍କର ପ୍ରତ୍ୟେକ ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କରି ସେମାନେ ନିଜର ଦୃଢ଼ତା ପ୍ରତିପାଦନ କରି ଆସିଛନ୍ତି। ତାଙ୍କୁ ମୁଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ବହୁତ ସାଧୁବାଦ ଦେଉଛି।